ଭୁବନେଶ୍ୱରକୁ ଆସିଲା ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍। ରାଜ୍ୟ ଟିକା ଭଣ୍ଡାରରେ ରଖାଗଲା 20,000 ଡୋଜ୍ କୋଭାକ୍ସିନ୍। ସେପଟେ କାଲି ପହଞ୍ଚିଥିବା କୋଭିସିଲ୍ଡ ଟିକାକୁ ବିଭିନ୍ନ ଜିଲ୍ଲାର ଭ୍ୟାକ୍ସିନ୍ ଷ୍ଟୋରକୁ କରାଯାଉଛି ସ୍ଥାନାନ୍ତର। ଆସନ୍ତା 16ରୁ ଟିକାକରଣ। ଗଞ୍ଜାମ ଛତ୍ରପୁର ତାମ୍ପୁରା ଏନ୍ଏଚ୍ 16ରେ ଓଲଟିଲା ଗ୍ୟାସ୍ ଟାଙ୍କର। ଗ୍ୟାସ୍ ଲିକ୍ ରୋକିବାକୁ ଅଗ୍ନିଶମ ବିଭାଗର ଉଦ୍ୟମ। ସେପଟେ ଟ୍ୟାଙ୍କର ନିକଟକୁ ଯାଉଥିବା ପୋଲିସ ଭ୍ୟାନ୍ ଓଲଟି 5 ପୋଲିସ କର୍ମଚାରୀ ଗୁରୁତର। ବିଜୁବାବୁଙ୍କ ଅସମ୍ମାନ ଅଭିଯୋଗ ଘଟଣାକୁ ନେଇ ବିଜେପି ବିଜେଡି ଟ୍ୱିଟର ୱାର। ବିଧାୟକ ପ୍ରଣବ ଦାସଙ୍କ ଟ୍ୱିଟରର ଜବାବ ଦେଲେ ଲେଖାଶ୍ରୀ। କହିଲେ, ବିଜୁବାବୁଙ୍କୁ ସମ୍ମାନ ନାଁରେ ଭଡ଼ାଟିଆ ଗୁଣ୍ଡା ଲଗେଇ ଆଦିବାସୀ ମହିଳାଙ୍କୁ ହେଉଛି ଦୁର୍ବ୍ୟବହାର। ଗତକାଲି ଦିଶା ବୈଠକରେ ହୋଇଥିଲେ ତୁମୁଳକାଣ୍ଡ। ଭବାନୀପାଟଣା ନକଟିଗୁଡ଼ା ଛକରେ 3 ମନ୍ତ୍ରୀ ଓ ବିଧାୟକଙ୍କୁ କଳାପତାକା ପ୍ରଦର୍ଶନ। କଳାହାଣ୍ଡିରେ ଉନ୍ନୟନ କାର୍ଯ୍ୟ ହେଉନଥିବା ପ୍ରତିବାଦରେ କଳାପତାକା ଦେଖାଇଲେ କଂଗ୍ରେସ କର୍ମୀ। ମକର ସଂକ୍ରାନ୍ତି ଗୁଡ଼ିଉଡ଼ାରେ ଚାଇନିଜ୍ ମାଞ୍ଜା ବ୍ୟାନ୍। କାଚ ଲଗାଇ ପ୍ରସ୍ତୁତ ଅନ୍ୟ ସମସ୍ତ ପ୍ରକାର ସୂତା ମଧ୍ୟ ବ୍ୟାନ୍ କଲା ସିଏମ୍ସି। ଗୁଡ଼ି ସୂତାରେ ଜୀବନହାନି ଆଶଙ୍କାରେ ମାଞ୍ଜା ଓ କାଚଲଗା ସୂତା ଉପରେ କଟକଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଟ୍ରମ୍ପଙ୍କ ଚ୍ୟାନେଲକୁ ବ୍ୟାନ୍ ସହ ଭିଡିଓ ହଟାଇଲା ୟୁଟ୍ୟୁବ୍। ଭିଡିଓ ହିଂସା ଉଦ୍ରେକକାରୀ ଦର୍ଶାଇ ପଦକ୍ଷେପ। 7 ଦିନ ପର୍ଯ୍ୟନ୍ତ କରିପାରିବେନି ଅପଲୋଡ। ଏବଂ ଆଜି ନବାଙ୍କ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚାଉଳ ମେଳାଣ ଓ ଫୁଲ ମେଳାଣ ଉତ୍ସବ। ସେପଟେ ଆସନ୍ତାକାଲି ମକର ପାଇଁ ଉତ୍ସବ ମୁଖର ଉତ୍ତର ଓଡ଼ିଶା।